କର।
ORS ଗୋଟେ ନିଅ।
Hello friends, hi, hello, good morning. କୁହ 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 ନା, ଚିପିବ କଣ? ମୁଁ ଚିପିଛି ପରା। ସେ କଣ କରୁଛି ସେ ନିଜେ ଜାଣିପାରୁନି। କଣ କଣ ପଟର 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 ହଉଛି। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ହେଇଯାଉଛି, ଆଜି କୋଉ ବାର ବାବୁ? ଆଜି କୋଉ ବାର ଧନ?
ବାବା।
ହଁ।
ବାବା।
ର ର, ଛିଡ଼ା ଛିଡ଼ା। ଆଜି ହେଉଛି ବୁଧବାର, କାଲି ସଂକ୍ରାନ୍ତି ଅଛି। ମୁଁ କିଛି ବି କାମ କରିନି ସଂକ୍ରାନ୍ତି ପାଇଁ। ଘର ଦ୍ୱାରା କିଛି ସଫା ବି କରିନି। ହେଲେ ସକାଳ ଏବେ ଟାଇମ୍ ତ ହେଇଛି 9:30 ହେଇଯାଇଛି। ଆଉ ଓମର ବାବା ବି ଖାଇସାରିଲେଣି, ମୁଁ ବି ଆଜି ଗୋଟେ ଟିଫିନ୍ ବି ଖାଇସାରିଲୁଣି। ଆଉ ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ରେସିପି ସେୟାର କରିବି ଭାବିଛି। ଆପଣମାନେ ତ ସମସ୍ତେ ଘରେ ଇଡଲି ଖାଉଥିବେ। ଓମ୍ ଖାଲି ଦେଖୁନ କେମିତି ଚିପା ଚିପି ଖାଲି କରୁଛି। ଏଇଠି ବସ ବାବୁ, ବସ ଖାଲି ଦୁଷ୍ଟଟା, ଖାଲି ଖାଲି ସବୁ ଚିପି ପକେଇବ ଖାଲି। ଆଉ ଯେତେବେଳେ ଇଟଲି ଆପଣଙ୍କର ବଳି ଯାଉଛି, କିଏ ଖାଉନାହାନ୍ତି, ନାଇଁ ଆକୁ କୁହାହଉଥିବ ଖା, ତାକୁ କୁହାହଉଥିବ ଖା, ଆପଣ ଗୋଟେ ନ୍ୟୁ ରେସିପି ତିଆରି କରିପାରିବେ ଇଟଲିର ପକୁଡ଼ି। ଆଉ ଜାଣିଥିବେ କିଛି କିଛି ଲୋକ, ଆଉ କିଛି କିଛି ବି ଜାଣିନଥିବେ। ତ ଦେଖିନିଅନ୍ତୁ ଇଟଲିର ପକୁଡ଼ି କେମିତି ତିଆରି ହେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ପ୍ରଥମେ ଆମେ ଇଡ଼ଲିକୁ ଖଣ୍ଡ ଖଣ୍ଡ କରିଦେବା। ଏଠି 4ଟା ଇଡ଼ଲି ମୁଁ ନେଇଛି। ତାପରେ ଏଠି ଲୁଣ ଟିକେ ଆଉ ଜୁଆଣି ଟିକେ ପକାଇଦେବା, ଆଉ ହେଙ୍ଗୁ ଟିକେ ଜଷ୍ଟ ପକାଇଦେବା। ଆଉ ଏଠି ବେସନ, ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ସବୁକୁ ଆମେ ମିକ୍ସ କରିକି ଗୋଳେଇ ନେବା। ପାଣି ଦେବା କିଛି ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଚାମଚ ଦେଇପାରିବେ। ଏବେ ଏଠି ହେଇଯାଇଛି। ଏବେ ଆମେ ତେଲ ଗରମ ହେଇଯାଇଛି, ଯେମିତି ପକୁଡ଼ି ଛାଣୁଛନ୍ତି ସେମିତି ଛାଣି ନେବା। ଏବେ ଏଇଠି ପକୁଡ଼ିକୁ ଯେମିତି ଆପଣ ଏପଟ ସେପଟ କରି ଲେଉଟଉଛନ୍ତି, ଏପଟ ସେପଟ କରି ଲେଉଟେଇ ନେବେ। ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ବାହାର କରିନେବେ। ଏଇଠି ଆମର ହେଇଗଲାଣି, ଏବେ ଆମେ ବାହାର କରିନେବା। ଆପଣମାନେ ଦେଖିଦେଲେ ଇଡ଼ଲିର ପକୁଡ଼ି। ଆଉ ଏବେ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଲାଣି? 11ଟା ଟାଇମ୍ ହେଇଗଲାଣି। ଆଜି ମୋର ଟିଫିନ୍ ତ ସରିଯାଇଛି, ଟିଫିନ୍ ସଙ୍ଗେ ସଙ୍ଗେ ମୋର ରୋଷେଇ ବି ଆଜି ସରିଯାଉଛି, କାରଣ ଆଜି ମୁଁ ବେଶୀ କିଛି ରୋଷେଇ ବି କରିନି। ଓମ୍ର ବାବା ଯିବାର ଥିଲା, ଭିଜିଟ୍ ଯିବାର ଥିଲା, ତାଙ୍କ ସାର୍ ଫୋନ୍ କଲେ। ପ୍ଲାନିଂ କେଉଁ ଦିନଠୁ, କେତେ ଥର ପ୍ଲାନିଂ କଲେଣି ଯିବେ ଯିବେ ବୋଲି, କିନ୍ତୁ ଯାଇପାରିନଥିଲେ। ତାଙ୍କ ସାର୍ ଯିବେ ବୋଲି କହିବେ, କିନ୍ତୁ 2-3 ଥର ହେଲାଣି କ୍ୟାନସଲ୍ ହେଇଗଲାଣି। ଆଉ ମୋତେ ମୁଁ କହିବି କି ଯେଉଁ ଜିନିଷଟା ମୋତେ କହିବ, ଯୁଆଡ଼େ ଯିବାର ଥିବ, ଏବେ କୋରୋନା ଟାଇମ୍ ନା, ବାହାର ତ ଖାଇବାକୁ ଆଲାଉ ନାହିଁ, ଖାଇଲେ ବେଲେ ଭଲ ଲାଗିବନି ବାହାର ଜିନିଷ ଖାଇବାକୁ। ତ ମୁଁ କହିବି କି ମୋତେ ଆଗୁଆ କହିଦେବ ରାତିଠୁ, ମୁଁ ସକାଳୁ ସେଇଟା ବନେଇଦେବି। ଆଉ ବନେଇଦେବି ବୋଲେ ପରଟା ଭଜା ହେରିକା ନେବା କଥା, ଆଉ କ'ଣ ଶୁଖିଲା ଜିନିଷ ଯାହାହେଲେ ନେଇକି ଯିବ। ତ ସେ ମୋତେ କହିଲେନି ମୁଁ ଜଳଖିଆ ବନଉଛି, କହିଲେ ବନା ବନା ବନା, ପରଟା ଭଜା ବନା, ଆମେ ଯିବୁ ନେଇକି। ମାନେ କେତେବେଳେ କ'ଣ ସାଙ୍ଗେ ସାଙ୍ଗେ କେତେବେଳେ କ'ଣ କରିବି? ତ ସାଙ୍ଗେ ସାଙ୍ଗେ ସେ ଅଟା ଦଳି ଦେଇକି ଭଜା, ପୋଟଳ ଆଳୁ ଭଜା କରିଦେଲି। ଆଉ ପୁଅ ପିଲା ନଥିଲେ ଆପଣମାନେ ପ୍ରାୟ, ମୁଁ ଯେମିତି ଭାବୁଛି ପ୍ରାୟ ବି ସେମିତି ଭାବୁଥିବେ ବୋଲି ଆଶା କରୁଛି। ଯେତେବେଳେ ପୁଅ ପିଲା ନଥିବେ, ବେଳେ ସ୍ୱାମୀ ନଥିବେ, ବେଶୀ କିଛି କରି ଖାଇବାକୁ ଇଚ୍ଛା ହୁଏନି। ଯେତେବେଳେ ତା ବାବା ଥିବେ, ମୁଁ ଟିକେ ଅଲଗା ଅଲଗା ଆଇଟମ୍ କରେ।
ଆଇଟମ୍ ବୋଲେ ବେଶୀ କିଛି ନାହିଁ, ଏମିତି ଘର ଆଇଟମ୍ ଯାହା, କିନ୍ତୁ ଦୁଇ ତିନିଟା ଆଇଟମ୍, ତିନି ଚାରିଟା ଆଇଟମ୍ ଏମିତି ହୁଏ। ନହେଲେ ଭାତକୁ ଯାହା ହେଲେ ମୁଁ ଗୋଟେ ଆଇଟମ୍ କରିକି ଖାଇଦିଏ। କିଏ ଏତେ ପାଲା କରୁଛି ରୋଷେଇବାସ? ସବୁବେଳେ ମଣିଷ ରୋଷେଇବାସ ସବୁ କାମ କରି। ଏଇଟା କ'ଣ ଖାଉଛୁ ବାବୁ? ଚକୋଲେଟ୍ ଖାଉଛି। ଦେଖ ଦେଖୁଛି, ଚକୋଲେଟ୍ ଖାଉଛି ବୋଲି କେମିତି। ଏମା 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 ଏମା, ତ ମୁଁ ହେଇଛି ଦେ, ପାଟିରୁ ଖସିଗଲା। ତ ସେଥିପାଇଁ ମୁଁ ବିରକ୍ତ ହେଲି। ତାପରେ ତା ବାବା ସାଙ୍ଗେ ସାଙ୍ଗେ କାଟିଦେଲେ। ସେମିତି କର ନା, ତଳେ ପଡୁଛି ବାବୁ। ଏଟା କେମିତି ହଉଛି ଦେଖ, ଖାଲି ଦୁଷ୍ଟଟା ଖାଲି। ଏଇଟା କହିଲେ ବି ଶୁଣୁନି। ର ବସ୍। ମୁଁ କହିଲି ଯେ ସେଥିପାଇଁ ଆଳୁକୁ ପୋଟଳ କାଟିଦେଲେ। ପୁଣି ପିଲା ପାଇଁ ଭାତ କରିବି, ଆଉ ଡାଲି ବି ଆଜି କଲିନି। କାଟାକୁଟି କରିଥାନ୍ତି, ପୁଣି ଲେଟ୍ ହେଇଥାନ୍ତା, ଆଉ ଥରେ ପାଟି କରିଥାନ୍ତି, ଆଉ ଲେଟ୍ ହେଉଛି। ଏ ଆଗ ଭାତ କରି ପକେଇଲା ଆଗ। ମୁଁ କହିଲି ପିଲା ଖାଇବ କି ନାହିଁ? ମୁଁ କହିଲି ଆଉ ପିଲା ଖା, ତାପରେ ପିଲା ପାଇଁ ଯାହା ହେଲେ ମୁଁ ଆଗ କରିଦିଏ, ତାପରେ ଯାଇ ଆମ ପାଇଁ ରୋଷେଇ କରିବି। ମୁଁ କହିଲି ଭାତଟାକୁ ପରିଶ୍ରମ ପଡ଼ୁଛି, ମୁଁ ଭାତ ବସେଇଲି, ତାର ସେ ହେଲା। ଆଉ ଏଥିପାଇଁ ଆଳୁ ପୋଟଳ କାଟିଦେଲି, ଭଜା ଭାଜି ଦେଇକି ପରଟା କରିଦେଇକି ତା ବାବା ନେଇକି ଗଲେ ସାରଙ୍କ ପାଇଁ, ତାଙ୍କ ପାଇଁ। ଆଉ କିଛି ରୋଷେଇ କରିବିନି ଆଉ ହେଲେ। ଆଉ ଆଜି ଡାଲମା ବି କରିନି ମୋ ପାଇଁ, ଖାଲି ଆଳୁ ସିଝେଇ ଦେଇଛି। ସେ ଥରଟେ ଖାଇସାରିଲାଣି, ଆଳୁ ସିଝା ହେଇନି। ଆଉ ଖାଇବ ଆଉ ସେକେଣ୍ଡ ଟାଇମ୍ ଖାଇବ, ଆଉ ଟିକେ ଗଲେ ଖାଇବ 2 ଘଣ୍ଟା 2.5 ଘଣ୍ଟା ପରେ। ମୁଁ 2.5 ଘଣ୍ଟା ପରେ ହିଁ ଦିଏ। ଛୋଟ ଥିଲାବେଳେ 2 ଘଣ୍ଟା ଦେଉଥିଲି, ଆଉ ଏବେ ଯେହେତୁ ଟିକେ ବଡ଼ ହେଲାଣି, 2.5 ଘଣ୍ଟା ଡିଫରେନ୍ସ। ଯଦି ଶୋଇପଡ଼ିଥିବ ତାହେଲେ ଉଠିଲେ ଖାଇବ, ନହେଲେ 2.5 ଘଣ୍ଟା ମୁଁ ଦେଖିକି ହିଁ ଟାଇମ୍ ଦିଏ। ତ ଚାଲନ୍ତୁ, ଆଉ କ'ଣ ସବୁ ଘର କାମ କରିବା। ମୁଁ ଆଉ ଟିକେ ପରେ ପଛେ କଥା ହେଉଛି ଫ୍ରି ହେଲେ।
Bye.
ଆମ ଏବେ ଖାଇବ। ଖାଲି ଭାତକୁ ଆଳୁ ସିଝା ଆଣିଛି ମୁଁ ଖାଇବାକୁ। ମୁଁ ଆଣିଥିଲି ସକାଳେ ଯେଉଁ ଖାଇଥିଲା ଫାଷ୍ଟ ଥର, ଦିନକୁ 2 ଥର ଭାତ ଖାଉଛି ସେ। ସକାଳେ ଯେଉଁ ଖାଇଥିଲା ଆଣିଥିଲି ଆଳୁ ଭଜା ଯେ ଆଣିଥିଲି ଯେ କହିଲା କି ସେ ଜିରା ସୋରିଷ ଦେଖିଦେଲେ ପିତା, ତାକୁ ପୁଣି ଜିରା ଯାକ ପିତା ପିତା ଲାଗୁଛି, ସେଥିପାଇଁ ଅଳ୍ପ ଟିକେ ଖାଇଲା, ଏଇଟା ମୁଁ ଖାଇଲି। ସେଥିପାଇଁ ମୁଁ ଏବେ ଆଣିଲିନି ଆଉ, ଭାତ ଆଳୁ ସିଝା ଖା। ଗୋଟା ଜିନିଷ ଏମିତି ମଟର ଖାଇବ, ଏମିତି ଆଳୁ କି କ'ଣ ଏମିତି ପନିପରିବା ସେ ତାକୁ ଖାଇ ଜାଣିନି। ଆଉ ହଁ, ସାଉଣ୍ଡ କରିବାର କରିବା। ମୋଟୁ ପତଲୁ ଖାଲି ଦେଖୁଛି। ଆଉ ଖାଇଦିଅନି। ଭାତ ଆଳୁ ସିଝା। ଆପଣମାନଙ୍କର ଯଦି କିଏ ମୋର ଭିଡ଼ିଓ ଦେଖୁଛନ୍ତି, ଏମିତି ଆମ ଭଳିଆ ଯଦି ଛୁଆ ଅଛି ଆପଣଙ୍କର, ଆପଣମାନେ କେମିତି କ'ଣ ଛୁଆମାନଙ୍କୁ ଦେଉଛନ୍ତି ଭାତ ସହିତ ଖାଇବାକୁ, ନିଶ୍ଚିତ ମୋ ସହିତ ସେୟାର କରିବେ। ଆମ ଓମ୍ଟା ଡାଲମା ହେରିକା ଖାଇବ, ଭଜା ଭଜି ଯାହା, ଆଉ ଏମିତି ତରକାରୀ ପତ୍ର ଯେଉଁଟା ଘାଣ୍ଟ ତରକାରୀ ହଉ କିମ୍ବା ପୋଟଳ ହଉ, ଏମିତି ଖାଇବନି, ସେ ସୋୟାବିନ୍ ଖାଉଛି। ତ କାଳେ କିଏ କେମିତି ଦେଉଥିବେ ଅଲଗା ଷ୍ଟାଇଲରେ, କେମିତି ଛୁଆମାନେ ଖାଇବେ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଶୁଣିଦେଲା ମୁଁ ଯେଉଁ କହିଲି ଜିରା କଥା, ଆଉ ଖାଇଲାନି। ଏଇଠି କେମିତି ଦେଖାଉଛି, ଭାତ ପଡ଼ିବ ତଳେ ଦେଖୁନୁ। ସେଇଟାକୁ ସେ ଶୁଣିଦେଲା ଯେ କହୁଛି ଜିରା ଖାଇବି, ଜିରା। ଫୁଲେଇ ଫୁଲେଇ।
ବମ୍ ବମ୍ ଟିକି।
ବସ୍ ବସ୍।
ବମ୍ ଟିକି ବମ୍ ବମ୍।
ଟିକେ ବମ୍ ଟିକେ ଟିକେ କରିଦବା, ଦେଖ ଟିକେ କେମିତି କରୁଛ।
Bomb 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 bomb.
ଘୁସୁମ କରିଦିଅ।
ମୋବାଇଲ ଢୁସୁମ ଢୁସୁମ କରିଦେଲା ଆଉ ଆମର। ଅନ୍ୟ। ଆମ ଓମ୍ ଲୁଚିଗଲା।
ଦେଖୁଛି,
ଓମ୍ ଦେଖୁଛି, ଛିଡ଼ା ହଉଛି, ଓମ୍ ଦେଖୁଛି। ଚୋବେଇ ଖା, ଚୋବେଇ ଖାଅ।
ହୁଁ।
ଖାଇବ। ଧୁତୁମ ଧୁତୁମ କେମିତି କରୁଛି ଦେଖୁଛ ତ? ଧୁତୁମ ଧୁତୁମ ଧୁତୁମ। ସଜରେ ବ। ବାବୁ ପଡ଼ିଯିବ ନା, ପଡ଼ିଯିବ, ଥାଉ, ପଡ଼ିଯିବ। ରହ ରହ ରହ, ତଳେ ପଡ଼ିଲାଣି। ଗଲୁ ଗଲୁ। ଥାଉ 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 ଥାଉ।
Bum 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 bum. No, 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 no.
ଗନ୍ଧିଆ ଗନ୍ଧିଆ ଗନ୍ଧି
ତ ଫ୍ରେଣ୍ଡସ୍, ଆଉ ଏବେ ମୁଁ ପଳେଇ ଆସିଛି। ଟିକେ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିଦେବା। ଉମା ମୋର ଶୋଇଛି। ଏବେ ମୋ ସାଙ୍ଗ ସହିତ ମୁଁ କଥା ହେଇ ସାରିଲି। ମୁଁ କହିଲି ଟିକେ ଚାଲ କଥା ହେଇଯିବା ଆପଣମାନଙ୍କ ସାଙ୍ଗରେ। ଆଜି ମୁଁ ଗୋଟେ ନ୍ୟୁଜ୍ ଦେବାକୁ ଆପଣମାନଙ୍କୁ ଚାହୁଁଛି। ଯଦି ଆପଣ ନ୍ୟୁଜ୍ ଦେଖିଥିବେ, ଜାଣିପାରୁଥିବେ। ଆମେ ଏମିତି ସକାଳୁ 5ଟାରେ ଉଠି ସାରିଲୁ ଆଉ ଏମିତି କଥାବାର୍ତ୍ତା ହେଉଛୁ। ଓମ୍ ବାବା କହିଲେ କି ଗାଁକୁ ଯିବା କଥା। କହିଲେ ଗାଁକୁ ଯାଇପାରିଲିନି, କିଛି ନାହିଁ, 6 ମାସ ହେଇଗଲାଣି ପୁରା। ଯାହା ଫେବୃଆରୀରେ ଗାଁକୁ ଯାଇଥିଲି, ମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ସରିଗଲା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 4 ମାସ, 4 ମାସ ହେଇଗଲାଣି ଆଉ ଗାଁକୁ ଯାଇପାରୁନାହାନ୍ତି। ତ ଆମର ବୋଉ ଫୋନ୍ କଲେ ସକାଳୁ ସକାଳୁ, ଶାଶୁ ମା। ବୋଉ ଆମର କହିଲେ କି ଗାଁରେ 7 ଜଣ କୋରୋନା ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଣ୍ଡ ଖରାପ। ମାନେ ଗାଁ ପାଖାପାଖି ବାହାରିଥିଲା, କିନ୍ତୁ ପ୍ରପର୍ ଆମ ଗାଁରେ ବାହାରି ନଥିଲା। ଯାହାହେଲେ ବି ଟେନସନ୍ ଲାଗିବ। ଯେଉଁମାନେ ସବୁ ଦୋକାନୀମାନଙ୍କର ସବୁ ଚେକ୍ ହେଇଥିଲା, ତ ସେଇଥିରୁ 7 ଜଣ ବାହାରିଛନ୍ତି। ଆଉ ଗୋଟେ ଭୋଜି ବି ଥିଲା। ଏବେ ଲୋକମାନେ ଆଉ ମାନୁ ବି ନାହାନ୍ତି। କେତେ ଭିଡ଼ିଓ କେତେ କ'ଣ ସବୁ ଭାଇରାଲ୍ ହେଉଛି। ଯଦି ଯାଉଛନ୍ତି, ଥାନାକୁ ବି ଯାଉଛନ୍ତି, ହେଲେ ଲୋକମାନେ ତଥାପି ସୁଧୁରୁ ନାହାନ୍ତି। ଭୋଜି ଭାତ କରିକି ଗହଳି, ଏତେ ସବୁ ମେସେଜ ଭାଇରାଲ୍ ହେଉଛି, ଭିଡ଼ିଓ ଭାଇରାଲ୍ ହେଉଛି, ନାଇଁ ଜନଗହଳି ଜାଗାରେ କୁ ଯାଆନ୍ତୁନି, ମୁହଁରେ ମାସ୍କ ପିନ୍ଧନ୍ତୁ, ବହୁତ କଥା ଭାଇରାଲ ହେଉଛି, ଦୂରେଇ ରୁହନ୍ତୁ, କିଏ କାହା ସହିତ ମିଶନ୍ତୁନି, ଆଉ ବାହାଘର ହେରିକା କରନ୍ତୁନି। କିଏ କିନ୍ତୁ କିଛି ଶୁଣିବାର ନାହିଁ। ଆଉ ଗୋଟେ ବାହାଘର ଭୋଜି ଯେହେତୁ ହେଇଥିଲା, 800 900 ଲୋକଙ୍କ ପାଇଁ ଆୟୋଜନ ହେଇଥିଲା, ତ ସେଇଠି ସମସ୍ତେ ଗାଁର ଲୋକ ହିଁ ଯାଇଥିଲେ। 800 900 ଲୋକ କମ୍ ହେଲାଣି, ତ ସେଇଥିରେ ବି କେତେ ଲୋକ ହେବାର ସମ୍ଭାବନା ଅଛି। ଏବେ କିନ୍ତୁ କିଛି ଆସିନି ନ୍ୟୁଜ୍, ଘରେ ଫୋନ୍ କରିକି କହିବେ। ତ ହେଇଟା ସକାଳୁ ଶୁଣିକି ବୋଉ ଯେତେବେଳେ ଆମର ଫୋନ୍ କଲେ, ମନ ଦୁଃଖ ଟିକେ ଓମ୍ ବାବାଙ୍କର ରହିଲା, କାରଣ ଆମ ବାପା ବୋଉ ଯାହାହେଲେ ଟିକେ ବୟସ, ଆଉ ଆମ ଦିଅରଟା ଯିଏ, ସେ ପୁଅ ପିଲା ତ ଘରେ ରହିପାରିବେନି। ଆଜି ଏଇଠି ସେଇଠି, ସେ ବି ସେ ଭୋଜି ବି ଯାଇଥିଲା। ବାପା ଆଉ ଆମର ଦିଅର ସେ ମିଶିକି ଯାଇଥିଲେ ଭୋଜିକୁ। ସେଇଟା ବି ଗୋଟେ ଭୟ ରହିଛି, ତ ସେଥିପାଇଁ ଟିକେ ମନ ବି ଖରାପ ଟିକେ ଅଛି ହେଲେ। ଆଉ ଏବେ ସଟ୍ଡାଉନ୍ ବି ହେଇଯାଇଛି, ଆମ ଗାଁ ସଟ୍ଡାଉନ୍ ବି ହେଇଯାଇଛି। ତ ସକାଳୁ ସକାଳୁ ବାବା ଏଇ କଥା ଶୁଣିକି ଟିକେ ମନ ଦୁଃଖ କରିଥିଲେ। ତ ଏଇଟା ହେଇଗଲାଣି ନର୍ମାଲ୍ କଣ୍ଡିସନ୍, ମାନେ ହେଇଗଲାଣି। କରୋନା ସବୁଆଡ଼େ ଏବେ ହେଲାଣି, ଆଉ ନିସ୍ତାର ନାହିଁ କହିବାକୁ ଗଲେ, ସବୁଆଡ଼େ ଖେଳେଇ ହେଇଗଲାଣି କରୋନାଟା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖିକି ଆପଣମାନେ ରୁହନ୍ତୁ। ଆଉ ଯେଉଁମାନଙ୍କୁ 60 ପାଖାପାଖି କିମ୍ବା 60 ବୟସ ପରେ ହେଇଯାଇଛି, ତ ବହୁତ ହି କେୟାରଫୁଲି ରୁହନ୍ତୁ। ସେଥିପାଇଁ ଏମିତି ଟୋକାଟୋକି, ମାନେ ଅଳ୍ପ, ସରି, ଅଳ୍ପ ବୟସ ଲୋକମାନଙ୍କୁ ହେଲେ କିଛି ନାହିଁ। ଆଉ ଯଦି କିଛି ନାହିଁ ବୋଲେ ଅଛି, ଜିନିଷଟା ଅଛି, ଆଉ ଯଦି ହେଇଯିବ ବୋଲେ ଆମେ କ'ଣ ଆଉ କରିପାରିବା? ବେଶୀ ମାନେ ଭୟ 60 ବର୍ଷ କହିବା ଅନୁସାରେ 60 ବର୍ଷ ପାଖାପାଖି, 60 ବର୍ଷ ପରେ ବ୍ୟକ୍ତିମାନଙ୍କୁ ତ କେୟାରଫୁଲି ରୁହନ୍ତୁ। ଆଉ ଯଦି ଯୁଆଡ଼େ ବାହାରକୁ ଯାଉଛନ୍ତି, ହାତ ଫାତ ସଫା କରନ୍ତୁ, ସାନିଟାଇଜର୍ ନେଇକି ଯାଆନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ କହିଥିଲି, ବାୟୁରେ ବି ଖେଳେଇ ହେଇଯାଉଛି, ତ ଦେଖିକି କେୟାରଫୁଲି ରୁହନ୍ତୁ। ତ ଏଇଟା ମୁଁ ଆପଣମାନଙ୍କୁ କହିବାର ଥିଲା, ସେଥିପାଇଁ ମୁଁ କହିଦେଲି। ଆଉ ଯେଉଁମାନଙ୍କୁ ବାହାରିଛି 7 ଜଣଙ୍କୁ, ତାଙ୍କ ଫ୍ୟାମିଲି ମାନଙ୍କର ବି ଭାବୁଛି ହେବ, ଟେଷ୍ଟ ହେବ, କାରଣ ଫ୍ୟାମିଲିରେ ରହିଲେ ଯେହେତୁ ଫ୍ୟାମିଲି। ଏବେ ଦେଖିଥିବେ ଆପଣ ନ୍ୟୁଜ୍ରେ, ଅମିତାଭ ବଚ୍ଚନ ଜଣକୁ, ଅଭିଷେକ ବଚ୍ଚନ ହେଲା, ଅଭିଷେକ ବଚ୍ଚନକୁ ଯେମିତି ହେଲା, ସମସ୍ତଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ହେଲା। ସେମିତି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ତ ନିଶ୍ଚୟ ହେବ। ଏଥିରେ ଆମେ କିଛି କହିପାରିବାନି। କରୋନାଟା ଏମିତି ଗୋଟେ ଆସିଲାଣି, ଧନୀ ଗରିବ ମଧ୍ୟବିତ୍ତ କିଛି ନାହିଁ, ସମସ୍ତଙ୍କୁ ହେବାର ବହୁତ ସମ୍ଭାବନା ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି, thank you, bye bye, stay safe.